ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନର ସମୟ ହେଇଛି ବିକାଳ 3ଟା। ଆଉ ବର୍ତ୍ତମାନ ମା ଆଉ ମୁଁ ବାହାରୁଛି ଆମ ମାମୁଁ ଘର, କାରଣ ମୋ ଆଈଙ୍କର ଟିକେ ଦେହ ଖରାପ ହେଇଛି। ତ ମା କହିଲେ ମୋ ମାଆଙ୍କର ଦେହ ଖରାପ ମାନେ ବହୁତ ଜୋର ହେଇଛି, ତ ଚାଲ ଟିକେ ଦେଖା କରିକି ଆସିବା। ବାପା ଆକ୍ଚୁଆଲି ମଉସା ଘର କାମ ହେଉଛି, ତ ମଜୁରୀ ମାନେ ଯାଇଛନ୍ତି। ତ ସେଥିପାଇଁ ମା ଆଉ ମୁଁ କି ମାନେ ବାହାରିଛି ଯିବା ବୋଲି। ବିଜୁ ଟିକେ ଦେହ ଖରାପ, ଆଉ ଆମେ ସକାଳୁ ମାନେ ଯାଇଥାନ୍ତୁ, ସକାଳୁ ଟିକେ କାମ ଥିଲା। ମାନେ ଏପଟେ ମାନେ ବାଉଁଶ ମାନେ କାଟା ହେଉଛି, ଆପଣମାନଙ୍କୁ ମୁଁ କାଲି ଦେଖେଇମି। ଆଜି ମୁଁ ଚାଲନ୍ତୁ, ମୁଁ ଟିକେ ଖାଲି ମାନେ ଦେଖେଇ ଦେଉଛି। ଏଇପଟେ ମାନେ ବାଉଁଶ କାଟି ଦେଖିପାରୁଥିବେ, ମାନେ ପୁରା ମାନେ ବଣ ଥିଲା, ବାଉଁଶ ବହୁତ ମାନେ କାଟା ହେଇଛି। ଏପଟେ କିଛି ମାନେ ୟାର କଣ୍ଟା ଏକା ଅଛି, ମାନେ ବିଲେଇ ମାନେ ଆସିକି ଏଠି ବୁଲୁଛି, ମାନେ ଫାଙ୍କା ହେଇଯିବାର। ଦେଖନ୍ତୁ କେତେ ଫାଙ୍କା ହେଇଛି ଏପଟେ, ପୁରା ବଣ ହେଇକି ଥିଲା, ହେଲା ପୁରା ସଫା ହେଇଛି। ତ ସେଥିପାଇଁ କାମ ଫାମ ସାରିକି ଆମେ ବାହାରୁଛୁ ବିକାଳା, ମାନେ ମା ଆଉ ମୁଁ କି ଯିବା। ଆଉ ଗୋଟେ କଥା ଯେ ମାନେ ମୋ ମା ଯେତେବେଳେ ଆମେ ବାହାରେ ଆସିଥିଲା, ତ ସେତେବେଳେ ଆମ ପାଇଁ ମାନେ ବିଜି ପାଇଁ ଗୋଟେ ନା ଟି ସାର୍ଟ ଆଣିଥିଲା, ତ ମାନେ ଅଞ୍ଜଳି ପାଇଁ କିଛି ଆଣିନଥିଲା ହେଲା। ତ ସିଏ କହୁଥିଲା ମା ମୋ ପାଇଁ କିଛି ଆଣିଛ, ମାନେ ସିଏ ମାନେ ଥଟ୍ଟର କହିଥିଲା। ତ ମା ତା ପାଇଁ ପଚାରିଥିଲା କିଛି ଗୋଟେ ନେବ ବାଛ ଅର୍ଡ଼ର କରିଦେବି, ନା କିଛି ନେବିନି। ତାପରେ ଏମିତି ହେଇକି ଗୋଟେ ଅର୍ଡ଼ର କରିଥିଲା ଗୋଟେ ଡ୍ରେସ୍, ତ ସେଇଟା ହେଇ ଆସିଛି ପରଦିନ। ତ ସେଇଟା ମା କହୁଛି ଆଜି ନେଇଯିବ, ଅଞ୍ଜଳିକୁ ଦେଇକି ଆସିବ, ସେ ଖୁସି ହେବ। ଆକ୍ଚୁଆଲି କିସ ଡ୍ରେସ୍ କୁହେ, ଡାଙ୍ଗୁରୁ ଡ୍ରେସ୍ ନା ଢଙ୍ଗଲା ଡ୍ରେସ୍ ନା କିସ କୁହେ, ଏଇ ପୁରା ସୁଟ୍ ହେଇକି ମାନେ ଫିତା ହୋଇଥାଏ ଏଇଠି, ମାନେ ଚିତ୍ର ଥାଏ ବିଲେଇ ଚିତ୍ର ଭଳିଆ। ତ ସେଇଭଳିଆ ମା କହିଥିଲା ନିଅ କିସ, ତମେ ସାନ ଅଛ, କଲେଜ ଯାଉଛ, ଗୋଟେ ସବୁ ପିନ୍ଧିପାରିବ, କିଛି ଟେନସନ୍ ନାହିଁ। ଓକେ, ତ ସେଥିପାଇଁ ମା ନାହିଁ ମାନେ ବାହାରି ପଡ଼ିଲେ, ତାଙ୍କ ମାଆଙ୍କ ଦେହ ଖରାପ, ତ ସିଏ ତାଙ୍କ ଟିକେ ମନ ଦୁଃଖ। ସେ କହୁଛି ଆସ ଜଲ୍ଦି ବାହାରି ଯା। ମୁଁ କହିଲି ଟିକେ ଖାଲି ଆମ ଯେଉଁମାନେ ମାନେ ଫ୍ୟାମିଲିଟା ଆମ ଡେଲି ଭିଡ଼ିଓ ଦେଖନ୍ତି, ଆମ ସୁବିଧା ଅସୁବିଧା ସବୁ ମାନେ ଜାଣନ୍ତି, ତ ସେମାନଙ୍କୁ ବି ତ ଆମେ ମାନେ ଜଣେଇବା ଯେ ଆମେ କ'ଣ ପାଇଁ ଯାଉଛୁ କ'ଣ ପାଇଁ ନାହିଁ। ତ ସେଥିପାଇଁ ଏବେ ମୁଁ ବାହାରି ପଡ଼ିଛି, କଣ୍ଟା ଫଣ୍ଟା ପଡ଼ିଛି, ମୋତେ ଦେଖିକି ଯିବାକୁ ପଡ଼ୁଛି ହେଲା। ମୁଁ ଗଲି ଆସେ ହେଲା, ହଁ ମାରୁ ଦେଖନ୍ତୁ ମୁଣ୍ଡ ହଲଉଛି। ଆଉ ଏଇଠି ଶୋଇଛି, ମୁଁ ଗଲି ହେଲା। ହଉ ଚାଲନ୍ତୁ ଏବେ ଗାଡ଼ି ଫାଡ଼ି ବାହାର କରି ନେଇଯିବା, ମା ମୁଁ ଯିବା, ଅଞ୍ଜଳି ଆସିବ ଆମର ଯେଉଁଠି ମାନେ ଦେଖାଣି ସ୍ଥାନ, ଯେଉଁଠି ଆମର ମାନେ ଦେଖାଣି ହେଇଥିଲା ହେଲା, ମାନେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା, ତ ସେଇଠିକୁ ଆସିବ। ଆଉ ସେଇଠି ତାକୁ ଜିନିଷପତ୍ର ଦେଇକି ତାପରେ ଯିବ ମାମୁଁ ଘରକୁ। ତାପରେ କାଲିକୁ ମାନେ ଗୁରୁବାର, ତ ଗୁରୁବାର ହାଟକୁ ମାନେ କରିକି ତାପରେ ଆସିବା। କାଲିକୁ ଶେଷ ଗୁରୁବାର ମାର୍ଗଶିର ମାସ ହେଲା। ହଉ ଚାଲନ୍ତୁ ଏବେ ବାହାରି ଯିବା। ଓକେ ଦିଦି, ଗଲି ମୁଁ ମାମୁଁ ଘରକୁ।
ମିଠା ଆଣିବୁ ଜାଣୁ, ମିଠା ଆଣିବୁ, ପୂଜା ହବ କାଲିକି।
ଆଉ ଆଉ କିସ ଆଣିବୁ?
ଆଉ ପୂଜା ହବ, ସେ ତ ମା ଜାଣେ କିସ ବୋଲି।
ହଁ।
ହଁ।
ହଁ, ଜାଣିଛ ତମେ? ହଁ ମା, ତମକୁ କହିଛି ତ ଦିଦି, ନହେଲେ ପୁଣି କହିବ ମୁଁ ଏଟା କହିଥିଲି ଏଟା ଆଣିନି, ସେଟା କହିଥିଲି ସେଟା ଆଣିନି, ସବୁ ଲିଷ୍ଟ କରି ନେଇ ଚାଲ।
ନା ନା, ସେଇଟା ନା ଧରତେ ନାହିଁ ଯିବା ବେଳେ।
ଓହୋ, ନା ଧରିତି ନାହିଁ। ହଉ ଓକେ, ଏବେ ଆମେ ବାହାରେ ଯିବା। ମୋ ବାଇକ୍ ଚାବିଟା କାର୍ଡ଼ ଗଲା, ଭିତରେ ରହିଯିବ। ଏଇଠି ମୋ ବାଇକ୍ ଚାବିଟା ଅଛି, ବାସ୍ ବିଜୁ ଭିତରେ ଶୋଇଛି। ଏଠି ଥଣ୍ଡା ପାଗ ନା, ଜର ଫର ହେଉଛି ସବୁବେଳେ। ଆଉ ହଉ ଶୋଇକି ଥା ଗଲି। ଚାଲ ଏବେ ବାହାରେ ଯିବା। ବର୍ତ୍ତମାନ ବହୁତ ସମୟ ପରେ ଆମେ ଆସିକି ପହଞ୍ଚିଛେ, ଆଉ ଏବେ ଜଷ୍ଟ ଇଏ ବି ଆସିକି ମାନେ ପହଞ୍ଚିଗଲା। ବାବାରେ, ଆଜି ବା ନୂଆ ଗେଟଅପ୍ରେ ଇଏ ଡ୍ରେସ୍ଟା କୋଉଠି ଥିଲା କି? ହଁ, ସେମାନେ ଆସିଛନ୍ତି କି? ହଁ, ଆରଥର ଆସିଥିଲେ। ହଉ ହଉ ମା, ତମେ କ'ଣ ଆଣିଥିଲ ଦେଇଦିଅ ତାକୁ।
ନିଅ।
ଆଉ ଗୋଟେ ରାସ୍ତାରୁ ଆଣିଲେ ହୋଟେଲ ଦେଇଦିଅ ବାସ୍। ଦେଖିନି ଦେଖି ଇଏ କେମିତି କଲ, ଟିକେ ଟିକେ ଦେଖେଇ ଦିଅ।
ପିନ୍ଧିଲେ ଦେଖିବ।
ଓହୋ, ପିନ୍ଧିଲେ ଦେଖିବ ଡାଇରେକ୍ଟ, ମାନେ ସରପ୍ରାଇଜ୍। ଆଉ ହଉ ହଉ, ଦେଖ ଭାତ ଖାଇଛ ଖରାବେଳେ? ଖାଇଛ? ହଉ ହଉ ଲାଗିବ।
ହେଇଛି କି ଘରେ? ମୁଁ ଶୁଖିଲା ଯେ।
ତାର ସବୁଦିନ ଏଠିକି ଆସିଲେ ଶୁଖିଲା। ମାମୁଁ ଘରୁ ଯିବ? ଆମ ମାମୁଁ ଘରକୁ ମୁଢ଼ି ଖାଇବ, ଚାଲ ମିକ୍ସଚର୍ ଦେଇକି।
ଆମର ଅଛି।
ଅଛି ତ ତମ ଘରେ କିସ ଦେଇ ଖାଇବ ମୁଢ଼ି?
ଚାଲ ଅଜା ପାଖରୁ ବୁଲିକି ଆସିବ, ଚାଲ। ଅଜା ଦେଖିବ ଦେଖିବ ଏକ୍ସା କହୁଛି, ଯିବ?
ହେଇଯିବନି।
ମୋ ସାଙ୍ଗରେ ତ ଯିବ, ମୋ ସାଙ୍ଗରେ ଆସିବ।
ନା ନା, ନ ଯାଉ ଥାଉ, ମଜା ଅଛି ଆଉ ଦେଖିବୁ ଆଗକୁ ନା। ହଁ ମାରିଦିଅ ଟିଉଁ ଦେଖି ଲେଜ୍ ଇଏ ତମେ କେତେଟା ଖାଇବ କୁହ?
ଖାଇସାରିଲେ କହିବି, ଖାଇସାରିଲେ କହିବି, ଖାଇସାରିଲେ କହିବି।
ଖାଇସାରିଲେ ଜଣେଇବ ତ? ନା ନା, ତଥାପି ପ୍ଲାନିଂ ଥିବ ମୁଁ କେତେଟା ଖାଇମି ଆଉ କେତେଟା ସେମାନଙ୍କୁ ଦେମି।
ଘରକୁ ଯାଏ ସେତେବେଳେ କହିବି କେତେ ଆଣିବି।
ଆଜି ବହୁତ ଦିନ ପରେ ପୁଣି ଏ ଜାଗାରେ ଧାନ ଫାନ ପୁରା କାଟା ସରିଯାଇଛି, ପୁରା ବିନ୍ଦାସ ଜାଗା ଆସି ଛିଡ଼ା ହେଇଛେ। ଆଚ୍ଛା ହଉ, ପଳେଇଲେ ସତରେ ପଳେଇବା।
ହଁ, ଯାଉନ, ତମ ବଜାରକୁ ଯିବ ବୋଧେ।
ମା ଯିବ, ତାଙ୍କ ମାଙ୍କ ଦେହ ଖରାପ ନା, ସେଥିପାଇଁ ଆସିଲେ। ଆଉ
ଚାଲ, ଆଇକୁ ଦେଖା କରତେ ଯିବ ଚାଲ। ଆଇକୁ ପୁରା ଝାଡ଼ା ହେଇଛି କାଇଁ।
ତୁମର ଜାଗାଟା ବା ସୁନସାନ। ଚାଲ ପଳେଇ ଚାଲ। ଆଚ୍ଛା ନାଇଁ ସାର୍, ହଉ ଇଏ ଚାଲ ତାହେଲେ ପଳେଇବା। ଓକେ ଚାଲ, ଏବେ ଯିବା। ଚାଲ ଚାଲ, ଆଗରେ ଚାଲ।
ଯାଅ ତମେ।
ନା ନା, ତମେ ଚାଲ।
ବାବା, ତୁ ଯାଅ।
ନା, ହଜିଯିବ ହଜିଯିବ, ଚାଲ। କିଏ କିଡ଼ନାପ୍ କରି ନେଇ ପଳେଇବ। ଚାଲ ଚାଲ ଚାଲ, ଆଗରେ ଚାଲ।
ଚାଲ।
ହେଇ ଚାଲିଲା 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 ଚାଲିଲା। ବାସ୍, ବର୍ତ୍ତମାନ ଆସି ପହଞ୍ଚିଗଲେ ମାମୁଁ ଘରେ ଡାଇରେକ୍ଟ। ଓକେ, ସେଠୁ ଆସି କେହି ନାହିଁ ମାମୁଁ ଘରେ, ଫାଙ୍କା। ବର୍ତ୍ତମାନ ଆସିକି ମାନେ ଥଣ୍ଡା ମିଳିଗଲା। ଆଉ ତ ମାନେ ଜାଣିଛନ୍ତି ମୁଁ କାଙ୍ଗାଳି, ତ ଆସି ପହଞ୍ଚି ମୁଁ ବି ମନା କଲିନି, ଖାଇତେ ନେଇକି। ଆଈ ନଥିଲା ଘରେ, ଏବେ ମାନେ ଗଣେଶ ଯାଇକି ଆଈକୁ ଡାକିକି ଆଣିଲା। ତ ମାମୁଁ ଘରେ ଏବେ ଅଜା, ଆଈ ଆଉ ଗଣେଶ ଆଉ ସମସ୍ତେ ବିଲକୁ ଯାଇଛନ୍ତି। ଏବେ ତ ଧାନ କଟା ହେଇଗଲାଣି, ଆଉ ଅଳ୍ପ ସ୍ୱଳ୍ପ ଅଛି। ଆଉ ବର୍ତ୍ତମାନ ଆମେ ମାମୁଁ ଘରୁ ଥିଲୁ, ଏବେ ଆମେ ଯାଉଛେ ଆମ ପେଶୀ ଘରକୁ। ମାନେ ସେଇଠୁ କେତେ କିଲୋମିଟର ହେବ? 3-4 କିଲୋମିଟର ହେଇଯିବ ମୋ ପେଶୀ ଘରକୁ, ମାନେ ମୋ ବଡ଼ ପେଶୀ ଘରକୁ। ତ ମାନେ ଯିବାର କାରଣ କି ଆପଣମାନେ ଜାଣିଥିବେ ଯେ ଆମର ଗୋଟେ ମାନେ ଜାଲ ନାହିଁ ମାନେ ଗଡ଼ିଆରେ ପକାଇବା ପାଇଁ। ତ ସେଥିପାଇଁ ମୋ ବଡ଼ ପେସା ହେଉଛନ୍ତି ମାନେ ଜାଲ ଫାଲ ବୁଣନ୍ତି ହେଲା। ତ ସେଥିପାଇଁ ସେ ଆମ ପାଇଁ ମାନେ ଗୋଟେ ବୁଣିକି ରଖିଥିଲେ। ତ ତାପରେ ମୋ ମା ଆଉ ମୁଁ ଯେହେତୁ ଏଠୁ ଆସିଥିଲୁ, ମା କହିଲେ ତୁ ଯା ଟିକେ ଜାଲଟେ ନେଇ ଆସିବୁ, ଆମର ମାନେ ଜାଲ ନ ପକେଇଲେ ମାଛ ଧରି ହେଉନି ହେଲା। ତ ସେଥିପାଇଁ ମୁଁ ଏକାଠି ଯିବିନି, ମୁଁ କହିଲି ମାନେ ଗଣେଶ ଚାଲ ଦୁଇ ଜଣ ଯିବା ଆଉ ମାନେ ଜାଲ ନେଇକି ଯିବା, ଦେଲେ ଆମର ମାଛ ଖାଇବା, ଆଉ ତୁ ଏଠି ଥାଇକି ଲୋଭ ସାରିବୁ। ହଁ ଯେ
ହଁ।
ତ ସେଥିପାଇଁ ଆମେ ଏବେ ଯିବା। ଆଉ ମାନେ ମଝି ରାସ୍ତାରେ ବର୍ତ୍ତମାନ ଆମେ ଆସିକି ଛିଡ଼ା ହେଇଛେ, ଆଉ ତାଙ୍କ ଘରକୁ ଯିବା, ଜାଲ ଫାଲ ଦେଖେଇବା। ଆଉ ଆପଣଙ୍କୁ ଆଜି ଫାଷ୍ଟ ଟାଇମ୍ ଆମ ମାନେ ବଡ଼ ବେଶୀ ଘର ଦେଖିବେ। ଆକ୍ଚୁଆଲି ଆମ ଯାଇନି, ତାଙ୍କ ଭାଇ ଏକା ସମସ୍ତେ ମାନେ ବାହାରେ ଅଛନ୍ତି, ମୋ ପେସା ପେଶୀ କେବଳ ଘରେ ଅଛନ୍ତି ହେଲା। ତ ସେଥିପାଇଁ ଆମେ ଯାଇନି, ପିଲାପିଲି କେହି ନାହାନ୍ତି, ଭଲ ଲାଗେନି। ତ ସେଥିପାଇଁ ତାଙ୍କ ଘରକୁ ଆମେ କେବେ ଯାଇନି। ଏମିତି ବି ଯେଦିନ ଯାଏ ମୁଁ ଭ୍ଲଗ୍ ବାଡ଼େଇନି, କାରଣ ସେଠି କେହି ନଥାଏ। ଆଜି ଇଏ ଯାଉଛି, ତ ଦୁଇ ଦିନ ମିଶି ତାଙ୍କ ଘର ଦେଖେଇବା ଆଉ ଖିଆ ପିଆ ସାରିକି ଜାଲ ଫାଲ ନେଇକି ଆସିବା। ଆଉ ଓକେ, ତ ଚାଲନ୍ତୁ ଏବେ ଏଇ ସିଧା ରାସ୍ତାରେ ଯିବା, ଲେଫ୍ଟ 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 ମୁଡ଼ିକି ସେଇଠୁ ଦୁଶୁଛି ଘରଟା, ଏଇ ବଢ଼ିଆ ବୁଲିକି ସେଇଠୁକୁ ଯିବା। ଓକେ ଓକେ, ତ ଚାଲନ୍ତୁ ଆମର ଜର୍ଣ୍ଣିକୁ ସିଧା ଏରୋପ୍ଲେନ୍ ଭଳିଆ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଇପଟେ ଆମ ପିଉସୀ ଘର, ଆଉ ଦେଖିପାରୁଥିବେ ପୁରା ମାଟି ରାସ୍ତା ପୁରା ପଡ଼ିଛି ଏପଟେ, ମାନେ ବୁଲି ବୁଲିକି ପୁରା ମାନେ ଯାଇତେ ହବ ହେଲା। ହଉ, ଏଠି ଖାଲି ସ୍ପିଡ଼ ମୋସନରେ ମାନେ ଦେଖି ନିଅନ୍ତୁ କେତେ ରାସ୍ତା। ବାସ୍, ବର୍ତ୍ତମାନ ଆମେ ଜାଲ ଫାଲ ନେଇକି ପେଶୀ ଘରୁ ବାହାରି ପଡ଼ିଲୁ। ଏବେ ଟଙ୍କା ଡବଲ ଭାର ଦେଇଥାଉ ବ୍ୟାଗଟା। ଆମେ ବର୍ତ୍ତମାନ ପିସି ଘରୁ ମାନେ ବାହାରି ଆସିକି ରାସ୍ତାରେ ଛିଡ଼ା ହେଇଛୁ। ଆକ୍ଚୁଆଲି ସେଠି ବ୍ଲଗ୍ ମାରିଥାନ୍ତେ, ବଟ୍ ମାରିପାରିଲିନି। ମାନେ ଯାହାର ଘରକୁ ଆମେ ଯାଉଛୁ ତାଙ୍କ ଘରେ ଯଦି କିଏ ପିଲାପିଲି ଥାନ୍ତି ଗୋଟେ ନେଇକି ବ୍ଲଗ୍ କରିହେବ। ତ ସେଠି ପେସା ପେସି ଥିଲା, ଆଉ କିଛି ବ୍ଲଗ୍ ମାରିବା। ମୁଁ କହିଲି ହଉ ଚାଲ ଏଠୁ ବାହାରି ପଳେଇବା। ତାପରେ ମାନେ ଜାଲ ଆକ୍ଚୁଆଲି ଆଣା ହଳଦିଆ କଲର୍ ମାନେ ଜାଲ ହେଲା। ମୁଁ ଆଗରୁ ଦେଖିଛି ହ୍ୱାଇଟ୍ କଲର୍, ବଟ୍ ହଳଦିଆ କଲର୍ ବଟ୍ ଦେଖିନଥିଲି। ଆଜି ମାନେ ଘରକୁ ଗଲେ ଦେଖିବ ହଳଦିଆ କଲର୍ ଜାଲ ହେଲା। ହଉ ଠିକ୍ ଅଛି, ଏବେ ଚାଲନ୍ତୁ ଆଉ ଯିବା, ମାଆକୁ ନେଇକି ଯିବା। ଆଜି ପ୍ରାୟ ଭାବୁଛି ରାସ୍ତାରେ ଟିକେ ଚାଉମିନ ଫାଉମିନ ଖାଇକି ଯିବା, କାରଣ ମା ମାନେ ଚାଉମିନ କେବେ ଖାଇନାହାନ୍ତି, ମାନେ ଖାଇଛନ୍ତି ଆଜି ତ ମାନେ କହୁଥିଲେ କି ଚାଉମିନ କେବେ ଖାଇନାହାନ୍ତି ହେଲା। ତ ରାସ୍ତାରେ ଚାଉମିନ ଫାଉମିନ ଖାଇକି ଯିବା। ହଉ ଚାଲନ୍ତୁ ଏଠୁ ବାହାରି ଯିବା ଆଉ ମାଆକୁ ନେବା ଆଉ ଯିବା। ଅନ୍ଧାର ବି ହେଲାଣି, ତ ସେଥିପାଇଁ ପେଶି ଘରୁ ମାନେ ଜଲ୍ଦି ଆଖପାଖରେ ବାହାରି ଆସିଲେ ହେଲା। ଆଉ ଜାଲ ଆମର ଏଇଠି ଅଛି।
ଅଛି, ମାନେ ଘରକୁ ଗଲେ ଦେଖେଇବା ଆଉ। ଓକେ, ଚାଲନ୍ତୁ। ବର୍ତ୍ତମାନ ଆମେ ଡାଇରେକ୍ଟ ମାମୁଁ ଘରକୁ ଯାଇକି ମାଆକୁ ନେଇକି ପଳେଇ ଆସିଛି ମାନେ ଲଙ୍ଗଳେଶ୍ୱର ଚାଉମିନ ଦୋକାନକୁ। ଆଉ ମୋ ବାଇକ୍ଟା ଅଛି ସେପଟେ, ଭାଇକୁ ଏଠି ଏବେ କହିଲି, ଭାଇ ବନାଉଛନ୍ତି ଆମ ମା ଯାଇକି ସେପଟେ ବସିଛନ୍ତି।
ଏ ଲଙ୍ଗଳସରା, ଏ ଲଙ୍ଗଳସରା।
ଚାଟ ପ୍ଲେଟ୍ ଦେବୁ ରେ। ତୁ କିଛି ଖାବୁ ସେଟା ତୁ କିଛି ଖାବୁ ଜାଣି।
ଆଉ ବିରିୟାନୀ କରୁନୁ?
ବିରିୟାନୀ ଜାଗା ହଉ, ତାପରେ ଘରଟା ହଉ, ନହେଲେ ତ ହବନି ଆମର।
ଘରଟା କେଇଠି ଯାଉଛି?
ଏଇ ତୋର ନା କାରଟା?
ନା, ମୋର ୟା।
ନା, ଏଇଟା ୟା।
ୟା କର୍ତ୍ତା।
ଆମର।
ଚାଲିଛି, ବ୍ଲଗିଂ ଚାଲିଛି। ନୂଆଟ।
କେତେ ଅଡୁଆ ଛୁଆ ହେଇଗଲାଣି।
ଏଇଟା ହଉଛି ରାଜୁ ବିଜୁ ଭାଇଙ୍କର ସ୍ପେଶାଲ ଚାଉମିନ।
କେତେ ଫରକ ଦେଖିଛୁ।
ଏ କେତେଟା? ପାଞ୍ଚଟା କାର ଆମର ନା ତୋର ତିନିଟା ଦେ। ଲଙ୍କା କମ ତମ ଲଗେଇ।
କହିଲେ କେ ଜାଗାର, କେ ଜାଗାର?
ମୁଁ ଗୋଟେ ଦେଇକି ଆସେ ମା।
ବୁଢା ହୁରି ପାଟି ତିନିଟା ଯା ବସ।
ବର୍ତ୍ତମାନ ଆମ ଚାଉମିନ ଖାଇବା ଅଧା ଅଧି ହେଇଗଲାଣି। କେମିତି ଲାଗୁଛି? ଭଲ ଲାଗୁଛି ନା? ବନେଇଛନ୍ତି ପୁରା ଆମ ପାଇଁ ସ୍ପେଶାଲ ହେଲା, ମସ୍ତ ଲାଗୁଛି ସତରେ। ଖାଇ ଖାଇନି ଅଧା ଖାଇଦେଲେଣି, ଆଉ ଘରକୁ ଖାଇ ହେବନି, ପୁରା ପ୍ଲେଟ୍ ଭର୍ତ୍ତି ହେଇଯାଇଥିଲା। ଆଉ ଏଠି ବି 50 ଟଙ୍କା ଖାଇବ ମାନେ ପେଟ ପୁରା ଫୁଲ୍ ହେଇଯିବ। ଅଞ୍ଜଳି ଆସିନି ତ ସିଏ ଭିଡ଼ିଓ ଦେଖିଲା ମାନେ ପୁରା ଜଳିଯିବ, କହିବ ମୋର କାହିଁ। ହଉ ଜଳୁ। ହଉ, ମୁଁ ଏତେ ଖାଇନି, ସନ୍ଧ୍ୟା ହେଲାଣି, ମୁଁ ହେଲମେଟ୍ ଆଣିନି, ଶୀତ ବହୁତ ଲାଗିବ ହେଲା। ଖାଇନି, ତାପରେ ପଳେଇବା। 100 ଟଙ୍କା ଭାଇ ଯାଉଛି। ଚାଲ ବସ, ଚାଲ ଚାଲ। ଆମ ଗାଡ଼ିଟା ଅଛି ସେପଟେ, ଆମେ ଗାଡ଼ି ନେବା ଆଉ ଯିବା। ବାସ୍, ଏବେ ତ ଚାଲନ୍ତୁ, କିଛି ମାର୍କେଟିଂ ଅଛି ଆଉ ମାର୍କେଟିଂ କିଛି କରିନେବା ଆଉ ତାପରେ ଘରକୁ ଯିବା। ବର୍ତ୍ତମାନ ଆମେ ଆସିକି ଆମ ଘରେ ପହଞ୍ଚିଯାଇଛେ। ଆଉ ଏଇଠି ଦେଖିପାରୁଥିବେ ଚୁଡ଼ା, କଦଳୀ, ମାନେ କ୍ଷୀର ଏଗୁଡ଼ା ସବୁ ମାନେ ପୂଜା ପାଇଁ, ମାନେ କ୍ଷୀରଟା ନୁହେଁ, ମାନେ କ୍ଷୀର ଆଉ ଚିନାବାଦାମ ମାମୁଁ ଘରୁ ଆଣିଲେ, ଆଇ ଦେଲେ। ଏଗୁଡ଼ା ମାନେ ଆମର ଖିଆ ହେବ, ଏଇଟା ବି ଖିଆ ହେବ। ତ ଏଇ ଦୁଇଟା ମାନେ ମା ଲକ୍ଷ୍ମୀ ଖାଇବେ। ଆଉ ଏଠି ଅଛି ଆମର ଜାଲ, ହେଇ ହଳଦିଆ କଲର୍।
ନୂଆ ଜାଲ ଆସିଗଲା।
ମୋ ପେସା ବୁଣିକି ଦେଇଛନ୍ତି ହେଲା, ପୁରା ଖତରନାକ ଜାଲ, ନିଜେ ବୁଣିକି ଦେଇଛନ୍ତି, ମାନେ କିଣା ନୁହେଁ ଏଗୁଡ଼ା। ତ ଏଥର ମାଛ ପଡ଼ିବ ଆଉ ମାଛ ଖିଆ ହେବ ନା ସମା। ଆଉ ବିଜୁ ଏଠି ବିସ୍କୁଟ୍ ଖାଉଛି, ୟାକୁ ଦେଖନ୍ତୁ କେମିତି ମାଗୁଛି, ଦେଖ ତାକୁ। ଦିଏ ଆଉ ଟିକେ, ମରିଯିବ ସେ। ଦିଏ, ଲୋଭ ଛାଡ଼ୁଛି, ଦେ ତାକୁ ଟିକେ ଦେ, ଲୋଭ ଛାଡ଼ୁଛି, ଦେ ଟିକେ ଦେ। ସେ ଖାଇବ ବୋଲି ମୁଁ ଇଏ।
କଥା ହେଇନି।
ଏଇ ଦେଖନ୍ତୁ କେମିତି ମାନେ ଖାଇବ, ଚୁବି ପୁରା ଇଏ କରିଦେଉଛି ମାନେ। ଆଉ ଦିଦି କୋଉଠି ମାନେ ଦେଖିପାରୁଥିବେ ଏଠି।
କାଲିକି ଶେଷ ଗୁରୁବାର, ଗୁରୁବାର ପିଠା ଖାଇତେ ହୁଏ।
ଓହୋ, ଶେଷ ଗୁରୁବାର ପିଠା ହୁଏ ତ? କିସ ପିଠା ହବ?
କିସ ହବ କି?
କିସ ହବ ଜାଣିନି, ବାଟ ଗୁଣ୍ଡି ଗୁଣ୍ଡି ବୁଟି ହଉଛି।
ଆବେ ଚିନି ଆଣିନି, ଆଣିଛି ଚୁଡ଼ା।
ମୁଁ ସେଇଥିପାଇଁ କହୁଛି ମାକୁ ବାରମ୍ବାର କୁହ କଣ ଆଣିବ।
ସେ କଦଳୀ ଯିବା ବେଳେ କଦଳୀ କହିତେ ନାହିଁ।
ଓହୋ।
ସେଇ ଯୋଗୁରୁ।
ହଁ, କଦଳୀ ଚୁଡ଼ା ଆଣିଲେ ଆମେ ଜାଣିଛନ୍ତି କିସ ଆଣିବା।
ଚୁଡ଼ା।
ହଉ, ମୁଁ କାଲି ସକାଳେ ଆଣିଦେବି, ତମେ ପୂଜା କରିବ ହେଲା। ହଉ, ଠିକ୍ ଅଛି, ସନ୍ଧ୍ୟା ହେଲାଣି, ମୁଁ ମୋ କାମରେ ଲାଗିଗଲି। ଆଉ ପୁଣି ଦେଖା ହେବା କାଲିକା ଭିଡ଼ିଓ। ରଖେ।
ଭୁଜା ଖାଇବୁନି?
ବାଏ।